ଯେତେ ବି କକା ବବା ବଡ଼ମା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର ଆଜ୍ଞା। ଆଉ ଇଥର ଦେଖନ୍, ଏଇ ଯେନ୍ ସିଏମ କିଷାନଟା ଆପଣ ପରିବାର ତ ନିହାତି ଭାବରେ ପଇସା ପତ୍ର ପାଉଥିବେ, କିମ୍ବା ନୂଆ କରି ଯଦି ଆପଣମାନେ ଆବେଦନ କରିଛନ୍ କିମ୍ବା ଆବେଦନ କରବା ଲାଗି ଚାହୁଁଛନ୍ ବୋଇଲେ ଏଇ ଭିଡ଼ିଓଟା ଆପଣମାନେ ନିହାତି ଦେଖବା ଦରକାର। କାଁ ଯେ ବୋଲେ ଦେଖନ୍, ଇ ସବୁ ଜିନିଷ ମାନେ ଆପଣମାନେ ଜାଣିଥିବେ ବୋଲେ ଆଗାମୀ ଦିନରେ ଆପଣକେ କେତେବେଲେ ବି ଅସୁବିଧା ନାଇଁ ହୁଏ ଆଜ୍ଞା। ତ ସେଥିଲାଗି ପରେ କହେସନ୍ ଆଜ୍ଞା, ଟିମ୍ ଟାମ୍ କରି ବାଜଲା ବଜା, ବାଘ ଡ୍ୟାସ୍ନେ କୁଲିଆ ରଜା ବୋଲସନ୍। ତ ନିହାତି ଆପଣମାନେ ବୁଝିପାରୁଥିବେ, ଆମର କଥା ଲଥା ନେଇ ଅଛେ କେଁ। ତ ସେ ଭଳିଆ ଆପଣ ଯେତେବେଲେ ଯେକୌଣସି ଅପଡ଼େଟ୍ଟା ଆଉଥିବା, ଆରାମସେ ଆପଣ କେଡ଼େ ସୁନ୍ଦର ଭାବରେ ଜାଣିପାରବେ ଆର୍ ଦୁଇ ପଇସା ପାଇପାରବେ। ଲାଷ୍ଟକେ ଆପଣ ପଡ଼ା ପାଟକି ଲୋକ ବି ଖିସେଇ ହେବା ଆଜ୍ଞା। କେନ୍ତା ଦେଖନୁ ଗା, ଏମକାର ମା ଏମକାର ବୁଆ ଦେଖନୁ, ହେ ଘର ସବୁଥିରେ ପଇସା ପାଉଛେ, ପାଇଲେ ପାଇବା ନା, ସେ କାମ ତ ସେ କରୁଛେ, ନାଇଁ ପାଇବା କେଁ? ତ ଆପଣମାନେ ଯଦି ଭିଡ଼ିଓ ଯଦି ଦେଖିଦେଇଛନ୍, ଆପଣକେ ଆଜ୍ଞା ପୁରା ବିନ୍ଦାସ ଯେତେ ବି ଗଭର୍ଣ୍ଣମେଣ୍ଟର ପଇସା ନେଇ ହଉଛି କେଁ, ପୁରା ହାତ ଗଣ୍ଠେଇ କରି ଭରିଦେବେ, ଜାଣିଛ କି ନାଇଁ? ତ ଏବେ ଦେଖନ୍, ଇ ଯେନ୍ ସିଏମ କିଷାନ ପଇସା ପାଇବା ଲାଗି ସରକାର ଡେଟ୍ ବି ଘୋଷଣା କଲେ, ଆଉ ଯେନ୍ଟାକି 31 ଡିସେମ୍ବର ତାର ଲାଷ୍ଟ ଡେଟ୍ ବୋଲି କହିଲେ। କେତେ ଚାଷୀମାନେ ଆବେଦନ କରିଛନ୍, ଆର୍ ଏବେ ବି ଆପଣଙ୍କ ଟାଇମ୍ ଅଛେ, 31 ତାରିଖ ଯେନ୍ଟାକି ରାତିରେ 12 ବଜା ଭିତରେ ଆପଣମାନେ ନିହାତି ଆବେଦନ କରିବା ଜରୁରୀ ଏ। ତ ଆଜ୍ଞା ଦେଖନ୍, ଯେତେବେଲେ ଯାହା ବି ଆମେ ଅପଡ଼େଟ୍ଟେ ଦେଉଛୁଁ, ଆପଣମାନେ ସେ କାମ କର ବେଲେ ଆପଣଙ୍କର ଜୀବନରେ ଆର୍ ଆପଣଙ୍କର କାମରେ ବହୁତ ଗୁଡ଼େ ଆଇସି ଆଜ୍ଞା। ଦେଖନ୍, ସରକାର ଯେତେବେଲେ ପଇସା ଦଉଛନ୍ ବୋଲେ ଡେବ୍ରିଆ ଭୁଞ୍ଜିଆ ପୁରା ଠୁକି ଦେବା କଥା ଆଜ୍ଞା। କେନ୍ତା କାଣା ଠୁକବେ ନା, ସରକାର ଯେତେବେଲେ ଯେନ୍ ସ୍କିମ୍ଟା ଦଉଛନ୍, ସେନର୍ ଫାଇଦା ଆପଣମାନେ ନେଇ ଉଠାଲେ ଆର୍ କେନ୍ ଉଠାବା ଆଜ୍ଞା? ଯେହେତୁ ଆପଣ ଜଣେ ଯୋଗ୍ୟ, ଛାଡ଼ବେ କେଁ? ଟୋଟାଲ ନାଇଁ, ଚାଞ୍ଚ ଏଖା ନାଇଁ ଉଠବା। ତ ସେଥିଲାଗି ପରେ କହୁଛେ ଆଜ୍ଞା ମୁଇଁ, ଟିମ୍ ଟାମ୍ করে ବାଜିଲା ବଜା, ବାଘ ଡ୍ୟାସ୍ନେ କୁଲିଆ ରଜା ବୋଲୁଛେ। ତ ଆପଣ ନିହାତି ଭାବରେ ବୁଝିପାରୁଥିବେ। ତ ସେ ଯାହା ବି ହଉ ଆଜ୍ଞା, ଏଥର ଯେନ୍ ସରକାର ତରଫରୁ ଆପଣମାନକେ ଯେନ୍ ସିଏମ କିଷାନ ପଇସା ଦିଆଯାଉଛେ ଆପଣକେ ବର୍ଷକେ 4000 ଟଙ୍କା। ଗୋଟେ ହେଲା ଆମର ନୂଆଖାଇନେ, ଆଉ ଗୋଟେ ହେଲା ଆପଣଙ୍କର ଆମର ଅକ୍ଷୟ ତୃତୀୟାନେ, ମାନେ ଚାଷୀମାନକେ ଦୁଇଥର ଦିଆଯାଉଛେ। ଆଉ ଯେନ୍ ଆଜ୍ଞା ମାନେ ଭୂମିହୀନ ଅଛନ୍, ସେମନକେ ତ ଆଜ୍ଞା ସରକାର କାଇଁ କରିଛନ୍ ନା, 12,500 ଲେଖା ସେମନକେ ପଇସାଟା ଦେଇ ଦେଇଛନ୍, ଆଉ ସେମାନେ ଟୋଟାଲ ପଇସା ପତ୍ର ବି ନେଇ ପଡ଼ନା। ତ ତାଙ୍କର ଲାଗି ବି ସୁବର୍ଣ୍ଣ ସୁଯୋଗ ଥିଲା, ଯାହାକି 31 ତାରିଖ ଯେନ୍ଟାକି ଆପଣଙ୍କର ଆଜି ରାତି ସୁଦ୍ଧାର ଆପଣ ଯଦି କରବେ ବୋଲେ ଆପଣ ପଇସା ପତ୍ର ବି ପାଇପାରବେ। ହୁଏତ ତାର ଡେଟ୍ଟା ବଢ଼ିପାରେ, ଡେଟ୍ ବଢ଼ିଲେ ତ ଭଲ୍ କଥା, କାଁ ଯେ ଚାଷୀମାନଙ୍କର ସୁବିଧା ଆର୍ ଟିକେ ବି ହେବା। ଦେଖନ୍, ଏବେ ଯେହେତୁ ଆମର ଓଡ଼ିଶାରେ ଲାଖ ଲାଖ ଲୋକମାନେ ଆବେଦନ କରିଛନ୍ ରାସନ କାର୍ଡ଼, ଆର୍ ଲାଖ ଲାଖ ଲୋକମାନେ ବି ନୂଆ ବର୍ଷରେ ବି ପାଇବେ। ତ ସେଥିଲାଗି ସିଏମ କିଷାନ ଲାଷ୍ଟ ଡେଟ୍ ଯେନ୍ଟାକି 31 ଡିସେମ୍ବର ଥିଲା ଆଜି, ତ କାଲକେ ଟାଇମ୍ ପଡ଼ିଲେ ସରକାର ଆର୍ ବି ଡେଟ୍ ବି ବଢ଼େଇ ପାରନ୍। କିନ୍ତୁ ଆପଣଙ୍କର କାମ ହେଲା ଯେତେବେଲେ ଯେନ୍ ସୁବିଧା ନେଇ ଉଠିସି ସେନର୍ ସୁବିଧା ଫାଇଦାଟା ଆପଣ ଉଠାବା ନିହାତି ଜରୁରୀ ଆଜ୍ଞା। କାଁ ଯେ ଇନ୍ତା ସୁଯୋଗକେ ଆପଣମାନେ ହାତ ଛଡ଼ା ଟୋଟାଲ ନାଇଁ କରବା କଥା ଆଜ୍ଞା। ତ ଗୋଟେ ଗଲା ଜାଣିଲେ, ଆଉ ଗୋଟେ ଦେଖନ୍, ଯଦି ଆପଣମାନେ ନୂଆ କରି ଆବେଦନ କରିଛନ୍ ବୋଇଲେ କିମ୍ବା ଆପଣମାନେ ଆବେଦନ କରିଛନ୍, ପଇସା ପାଉଛନ୍ ବୋଇଲେ ଆପଣ କାଇଁ କରବେ, ସିଏମ କିଷାନ ଯୋଜନା ଲେଖିକରି ଆପଣମାନେ ସର୍ଚ୍ଚ କରନ୍। ଇନେ ଲେଖିଲା ପରେ ଆପଣ ଡେବ୍ରି ସେଟ୍ରେ ଗୋଟେ ପଳେଇ ଆସବା ଆଜ୍ଞା। ଇ ଯେନ୍ ଦେଖୁନ୍, ଡେବ୍ରି ସେଟ୍ରେ ମୁଇଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦଉଛେଁ। ତ ଇନେ ଆପଣ ସିଲେକ୍ଟ କରବେ। କେଡ଼େ ସୁନ୍ଦର ଭାବରେ ଶିଖୁଛନ୍ ଆଜ୍ଞା, ହୁଲ ହୁଲି ଗୋଟେ ଦେଲେ କାଇଁ ହେସି ହେଁ ହାଟା ଆର୍ ମୁଇଁ କହିବି ତାହେଲେ ଆପଣକେ। ତ ଆପଣ କାଇଁ କରବେ, ଆପଣଙ୍କର ଏଇ ଯେନ୍ ଖେଇ ସେଟ୍ରେ ଆଜ୍ଞା, ଖେଇ ସେଟ୍ରେ ଲେଖା ହେଉଛେ ସ୍ଥିତି ଯାଞ୍ଚ କରନ୍ତୁ ବୋଲେ ଲେଖା ହେଇଛେ ଦେଖନ୍ ଇ ସେଟ୍ରେ। ତ ଇନେ ଆପଣ ସିଲେକ୍ଟ କରବେ। ତ ଇନେ ସିଲେକ୍ଟ କଲା ପରେ ପହିଲା ଗୋଟେ ଅପସନ୍ ଦଉଛେ ଆଜ୍ଞା ଆପଣକେ, ଆଧାର ନମ୍ବର, କ୍ୟାପଚା କୋଡ୍ ଭରିଦେବେ ଆର୍ ଡେବ୍ରିଆ ଭୁଞ୍ଜା ଠୁକି ଦେଇକରି ଶୋ ଅପସନ୍ରେ ମାରିଦେବେ, ବାସ୍ ସରଲା, ଖେଲ ଖତମ, ପଇସା ହଜମ। କାଇଁ କରିବେ, ଆପଣ ଷ୍ଟାଟସଟା ଟିକେ ଦେଖିଦେବେ। ତ ଯେନ୍ ମାନେ ନୂଆ କରି ଆବେଦନ କରିଛନ୍, ତାଙ୍କର ଆପ୍ଲିକେସନ୍ ଏଇଟା ମାନେ ସବୁ କମ୍ପ୍ଲିଟ୍ ମାନେ ହେଇଥିବା, VW, block, district, collector ପତେ ତାଙ୍କର କମ୍ପ୍ଲିଟ୍ ହେଇଥିବା। ତ ଏଇ ଯେନ୍ ଷ୍ଟେଟ୍ ଭେରିଫିକେସନ୍ଟା ଆପଣଙ୍କର ଯେନ୍ଟାକି ହଳଦୀ କଲର୍ର ହେଉଥିବା ଆଜ୍ଞା। ତ ସେ ଜାଗାରେ ଆପଣ କାଇଁ କରିବେ, ଆପଣକେ କିଛି କରବାର ନାଇଁ ପଡ଼େ। ଯେତେବେଲେ ପଇସା ନାଇଁ ପଠାସନ୍ ସରକାର ଆପଣକେ ପଇସା ଦେଇକରି 2-4 ଦିନ ଗଲା ପରେ ଆପଣ ଷ୍ଟେଟ୍ ଭେରିଫିକେସନ୍ଟା ଯେନ୍ଟାକି କମ୍ପ୍ଲିଟ୍ ହେସି ଆଜ୍ଞା। ଇ କଥା ଗୋଟେ ମନେ ରଖିଥାନ୍, ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଆପଣକେ କହି ରଖୁଛି ଆଜ୍ଞା। ଆଉ ଗୋଟେ କଥା ଦେଖନ୍, ତାର ତଲକେ ଟିକେ ଆପଣ ପଳେଇ ଆସିବେ, ଷ୍ଟାଟସ୍ର ତାର ତଲକେ ଟିକେ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖନ୍, ଇନେ ପାରାମିଟର ଯେନ୍ଟାକି ଆପଣଙ୍କର ଏନେ ଥିବା କଥା। ଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। କାଁ ଯେ ବହୁତ ସାରା ଚାଷୀ ବି ମାନେ ଅଛନ୍ ଯେନ୍ମାନଙ୍କରଟା 100%ରୁ ମାତ୍ର 30% ଚାଷୀମାନେ ଏବେ ପତେ ବି ବାକି ଅଛନ୍। ତ ଆପଣ କାଣା ଲେଖବା, ଇନସଫିସିଏଣ୍ଟ ଡକୁମେଣ୍ଟ। ଇନସଫିସିଏଣ୍ଟ ଡକୁମେଣ୍ଟ ଯଦି ଲେଖୁଛେ ବୋଲେ ଇନେ ଆପଣ କାଇଁ କରବେ ନା, ଆପଣ କୃଷକ ଓଡିଶା ପୋର୍ଟାଲକେ ଯାଇକରି ଅପଡେଟ୍ କରିଦେବେ। କୃଷକ ଓଡିଶା ପୋର୍ଟାଲକେ ଅପଡେଟ୍ କରି ସାରିଲା ପରେ ଆପଣ କାଇଁ କରବେ ନା, ଆପଣଙ୍କର ଯେନ୍ ସିଏମ କିଷାନଟା ଆଉ ଥରେ ଆପଣମାନେ ଆବେଦନ କରବେ। ଆଉ ସିଏମ କିଷାନ କେନ୍ତା ଆପଣମାନେ ଆବେଦନ କରବେ, ତାର ଭିଡ଼ିଓ ବି ମୁଇଁ ଆଗରୁ ବନେଇଛେ।
ଆଉ କୃଷକ ଓଡିଶା ପୋର୍ଟାଲ ଅପଡେଟ୍ କରିବା ଭିଡ଼ିଓ ବି ମୁଇଁ ବନେଇଛେ। ତାର ସେ ଭିଡ଼ିଓର ଲିଙ୍କ୍ ଆମର ଏଇ ଭିଡ଼ିଓ ତଲେ ଦେଇ ଦେଇଛେ, ଯାଇକରି ଆରାମସେ ଦେଖିଦିଅନ୍ ଆଉ ନିଜେ ନିଜେ ଆରାମସେ କୃଷକ ଓଡିଶା ପୋର୍ଟାଲ ଅପଡେଟ୍ କରିକି ସିଏମ କିଷାନ ଆଉ ଥରେ ଆପଣମାନେ ରିଆପ୍ଲାଏ ଏବେ କରିଦିଅନ୍। ଆପଣ ପାଖରେ ଟାଇମ୍ ନେଇ ନା ଆଜ୍ଞା। ନେଇ କ୍ୱେଶ୍ଚନ୍, ବେଲ ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର ବୋଲସନ୍। ସମୟା ଥିବା ଆଗରୁ ତିକ୍ ତରଲ ହେଇକରି କରବା କଥା। ଇ କଥା ବୁଆ ବି ନାଇଁ କହେ ଆଜ୍ଞା, ବାବୁରେ ତୁଇ ଇ କାମ କର ବୋଲିକରି। କିନ୍ତୁ ମୁଇଁ ଆପଣଙ୍କୁ କହୁଛେ ଏ କଥା କାଁ ଯେ ନା ଆପଣମାନେ ଯେହେତୁ ମୋର୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରି ଦେଖୁଛନ୍, ରଖିଛନ୍ ଆର୍ ଦେଖୁଛନ୍ ଆଜ୍ଞା, ଆପଣ କିଛି ଗୋଟେ ଜିନିଷ ଜାନମି, କିଛି ଗୋଟେ ଶିଖ୍ମି ବୋଲିକରି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ଦେଖୁଛନ୍, ତ ସେଟା କେବେ ମାହଲିଆ ନାଇଁ ଯାଏ। ମୁଇଁ ସବୁବେଳେ ଚାହୁଁଛେ ଯେ ଆପଣମାନେ କେନ୍ତା କରି ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ଦଉଛନ୍, ଯେନ୍ ସ୍କିମ୍ ମାନେ ଆସୁଛେ, ସେନର୍ ପଇସା ଆପଣମାନେ ଫାଇଦା ଉଠାଅନ୍, କାଁ ଯେ ହାତ ଛଡ଼ା କରବେ? ତ ସେଥିଲାଗି ମୁଇଁ ସବୁ ଭିଡ଼ିଓରେ ମୁଇଁ ଅନଲାଇନ୍ ଭିଡ଼ିଓ ଗୋଟେ ଗୋଟେ ବତେଇଥିସି ଆମର ଚାଷୀମାନଙ୍କର ଲାଗି। ବେଶୀ କରି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ 90% କେବଳ ଆମର ଚାଷୀମାନଙ୍କର ଭିଡ଼ିଓ ଏକା ଅପଲୋଡ଼ ହେସି ଆଜ୍ଞା, ଆଉ ବାକି ଭିଡ଼ିଓ ଟୋଟାଲ୍ ଆମେ ଅପଲୋଡ଼ କମ୍ କରିଥିସୁଁ। ଆଉ ଗୋଟେ କଥା ମନେ ରଖନ୍ ଆଜ୍ଞା, ଯେନ୍ ମାନେ ଏବେ ନୂଆ କରି ଆବେଦନ କରିଛନ୍, ତାଙ୍କର କାଣା ହେଇଛେ ଦେଖନ୍। ମୁଇଁ ଗୋଟେ 2-4 ଦିନ ତଲେ ଆବେଦନ କରିଥିଲି, ତାଙ୍କର ଆପ୍ଲିକେସନ୍ ଯେନ୍ଟାକି କମ୍ପ୍ଲିଟ୍ ହେଇଛେ। ଆଉ ଏଇଟା ଆପଣ କାଇଁ କରିବେ, ଆପ୍ଲିକେସନ୍ କମ୍ପ୍ଲିଟ୍ ଯଦି ହେଇଯାଇଛେ ବୋଲେ ଆପଣକେ କେବଳ ଗୋଟେ କାମ କରିବେ, ଆପଣର ଅଞ୍ଚଳର ଯେନ୍ VW ଅଛେ, ମନେ ରଖନ୍, ଯେନ୍ VW ଅଛେ ତାକେ ଆପଣମାନେ ଫୋନ୍ ଫାନ୍ କରବେ, ଆଜ୍ଞା ମୋରଟା ଟିକେ ଏପ୍ରୁଭ୍ ମାରିଦିଅ ବୋଲି କହିବେ। ଆର୍ ଆପଣଟା ଏପ୍ରୁଭ୍ ମାରିଦେଲା ପରେ ଆପଣଙ୍କର କାଣା ହେବା, ଅଟୋମେଟିକ୍ ଯେନ୍ଟାକି ବ୍ଲକ୍ ବାଲେ ଭେରିଫିକେସନ୍ କରବେ, ଡିଷ୍ଟ୍ରିକ୍ଟ ବାଲେ ଭେରିଫିକେସନ୍ କରବେ, ଆଉ କଲେକ୍ଟର ଭେରିଫିକେସନ୍ କରଲେ ବୋଲେ ବାସ୍ ସରଲା। ଏତ୍କି ଯଦି ଆପଣଙ୍କର ଇ ଯେନ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଇ ପାଞ୍ଚଟା ଯେତେବେଲେ ଆପଣ ଗ୍ରୀନ୍ ଟିକ୍ ଯଦି ଆସିଯିବା ବୋଲେ ଆରାମସେ ଆପଣ ଇ ଯେନ୍ ଅକ୍ଷୟ ତୃତୀୟା ବେଲକେ ଆପଣ ଆରାମସେ ପଇସାଟା 2000 ଟଙ୍କା ଆପଣ ଆରାମସେ ପଇସାଟା ପାଇଯିବେ ଆଜ୍ଞା। ମାନଙ୍କର ଆର୍ ଗୋଟେ ବି କମେଣ୍ଟ ବହୁତ ଗୁଡ଼ିଏ ହଉଛେ ଏଇ ଯେନ୍ ସିଏମ କିଷାନର ନେଇକରି, ଯେନ୍ଟାକି ଲେଖା ହଉଛେ, "Your eligibility will be confirm during the related of the coming installment." ମାନେ ଇନେ ଆପଣ ବହୁତ ସାରା କମେଣ୍ଟ କହୁଛନ୍ ଯେ ଆମରଟା ଏଇ ଭଳିଆ ଦେଖାଉଛେ ଯେ ଆମକେ ପଇସା ମିଲବା କି ନାଇଁ ବୋଲିକରି। ତ ଆଜ୍ଞା, ଏଟାର ଅର୍ଥ ହଉଛେ ଯେତେବେଲେ ସିଏମ କିଷାନ ଆପଣକେ ମିଲବା, ଯଦି ଆପଣ ଯୋଗ୍ୟ ଥିବେ ତେବେ ତାହେଲେ ଏଇଟା ଯେନ୍ଟାକି କନଫର୍ମ ହେଇଯିବା ବୋଲି କହୁଛେ ଏଇ ଜାଗାରେ। ତ ଇ ଏତ୍କି ଯଦି ଲେଖୁଛେ ବୋଲେ ଆପଣ କିଛି ଟେନସନ୍ ନେବାର ନାଇଁ ନ। ଏଇଟା କେବଳ ଗଭର୍ଣ୍ଣମେଣ୍ଟରୁ ଇ ଭଳିଆ ଅପଡେଟ୍ ଦଉଛେ। ଯେତେବେଲେ ପ୍ରକୃତିରେ ଆପଣ ଯଦି ଯୋଗ୍ୟ ତେବେ ତାହେଲେ ଆଗାମୀ ଦିନରେ ଆମେ ଆପଣକେ ପଇସାଟା ପଠାମୁ, ତାପରେ ଆମେ ଏଇଟା କନଫର୍ମ କରୁ ବୋଲି ଇ ଭଳିଆ ଆପଣଙ୍କର ଦେଖୁଛେ। ଯେନ୍ ମାନେ ନୂଆ କରି ଆବେଦନ କରିଛନ୍, ତ ସେମାନଟା କେବଳ ଏଇ ଭଳିଆ ଦେଖାବା, ବାକି ଲୋକଟା ଟୋଟାଲ ଏଇ ଭଳିଆ ନେଇ ଦେଖା ଆଜ୍ଞା। ତ କେବଳ ଆପଣ ସିଏମ କିଷାନ ଲାଗି ହେଲେ ଆପଣ ନିଜର ନାଁରେ ଜମି ନେଇଥିଲେ ବି, ଜେପାର ନାଁରେ ଥିଲେ ବି ଆପଣ ଏବେ ଆବେଦନ କରିପାରୁଛନ୍। କିନ୍ତୁ ଆଗାମୀ ଦିନରେ ଆପଣ କାଣା ହେବା ନା ଫାର୍ମର ରେଜିଷ୍ଟ୍ରି ଲାଗ୍ବା ବାଧ୍ୟ ଆଜ୍ଞା। ତ ସେଥିଲାଗି ନିଜର ନାଁରେ ଯଦି ଜମି ଅଛେ ବୋଲେ ଆପଣମାନେ ଫାର୍ମର ରେଜିଷ୍ଟ୍ରି କରିଦିଅନ୍, ଆଉ ନିଜର ନାଁରେ ଯଦି ଜମି ନେଇ ନା ବୋଲେ ବି ସିଏମ କିଷାନଟା ଆପଣମାନେ ଠୁକି ଦିଅନ୍ ଅନଲାଇନ୍। କାଁ ଯେ ଏବେ ଅନଲାଇନ୍ କଲେ ନଉଛେ, ଆଗାମୀ ଦିନରେ ନେଇ ଫୁନ୍ ନିଏ। ତ ସେଥିଲାଗି ଯେତେବେଲେ ଯେନ୍ଟା ଚାଲିଛେ, ତ ସେତେବେଲେ ସେ କାମଟା ଆପଣମାନେ ନିହାତି ନିପଟାବା କଥା ଏ। ଜାଣିଛନ୍ କି ଆଜ୍ଞା, ଆପଣ ଯଦି ଇ ଯେନ୍ ସିଏମ କିଷାନର ଅଫିସିଆଲି ୱେବସାଇଟ୍କେ ଆସିବେ, ଆସିଲା ପରେ ଆପଣ କାଇଁ କରିବେ, eKYC ସ୍ଥିତି ଯାଞ୍ଚ କରନ୍ତୁ। ମନେ ରଖନ୍, ଇନେକେ ଆସିକି ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ପହଲା ଅପସନ୍ଟେ ହେଲା ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଇନେ ଯେନ୍ ତଲେ ଅପସନ୍ ଦଉଛେ, ଇ ଯେନ୍ କ୍ୟାପଚା କୋଡ଼୍ ଦେଇକରି ଆଉ ଗେଟ୍ OTP ଅପସନ୍ରେ ସିଲେକ୍ଟ କରିବେ ଆଜ୍ଞା। ତାପରେ ଆପଣମାନେ କେନ୍ତା ହେବା ଦେଖନ୍, କହିଦଉଛେଁ। ଯେତେବେଲେ ଆପଣ ଚେକ୍ କରୁଛନ୍ ଯେ ଆପଣଙ୍କର ଏନ୍ତା ଲେଖବାର ଅଛି ଆଜ୍ଞା। କାଣା ଲେଖବାର ଅଛି ନା ଇନେ ଲେଖୁଛେ ଯେ ଆପଣଙ୍କର "This Aadhaar number was not found for eKYC of the eKYC for this Aadhaar number has already been complete." ମାନେ ଏଟାର ଅର୍ଥ ହେଉଛି ଯେ ଆପଣ ଯେନ୍ ଆଧାର ନମ୍ବରଟା ଦେଇଛନ୍, ତାଙ୍କରଟା ଅଲରେଡ଼ି KYC ଅଛେ, ତ ଆପଣକେ କିଛି କରବାର ନାଇଁ ପଡ଼େ ବୋଲିକରି। ତ ଏଇ ହିସାବେ ନିଜେ ନିଜେ ଆପଣଙ୍କର KYC ଟିକେ ଚେକ୍ କରିଦିଅନ୍। ଏଇଟା ହଉଛେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଯେତେବେଳେ ନେଇ କରୁଛନ୍ ବୋଲେ ଆଗାମୀ ଦିନରେ ଆପଣକେ ଟୋଟାଲ ସିଏମ କିଷାନ ପଇସା ଆପଣ ନେଇ ପାଇପାରନ୍। ତ ଏଇଟା କେନ୍ ମନେ କରବେ? ଯେନ୍ ମାନେ ପଇସା ପତର ନେଇ ପାଇବା, ସେମାନେ କରବେ ଆଜ୍ଞା। ମନେ ରଖନ୍, ଆପଣକେ eKYC ଯେନ୍ଟାକି କରବାଟା ବାଧ୍ୟତାମୂଳକ ଅଛେ। ଆଉ ଆଜି ଯଦି ନେଇ କରୁଛନ୍ eKYC ବୋଲେ ଆଗାମୀ ଦିନରେ ଆପଣମାନେ ହଇରାଣରେ ପଡ଼ବେ। ଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଯାହା ବି ଅପଡେଟ୍ ଆସୁଥିବା ଆମେ ଆପଣଙ୍କୁ ଜଣାଇଦେମୁ, ଅତି ସୁନ୍ଦର ଭାବରେ ଆପଣମାନେ ବୁଝିପାରବେ।